ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. ସବୁ ପିଲାମାନେ ସମସ୍ତେ ମନେ ରଖନ୍ତୁ, ଛତିଶଗଡ଼ର ରାଉଣ୍ଡ ଟୁର ଆଲଟମେଣ୍ଟ ଆସିସାରିଛି। ଛତିଶଗଡ଼ ରାଉଣ୍ଡ ଟୁ ଆଲଟମେଣ୍ଟ ଆସିଲା ପରେ ଆପଣମାନେ ଯେତେବେଳେ ଛତିଶଗଡ଼ର ସାଇଟ୍କୁ ଯିବେ, ଛତିଶଗଡ଼ରେ ସବୁ ହିନ୍ଦୀରେ ଲେଖା ହେଇଛି। ଦେଖନ୍ତୁ, ଇଏ ଛତିଶଗଡ଼ର ସବୁ ଇନଫର୍ମେସନ୍ ହିନ୍ଦୀରେ ଲେଖା ହେଇଛି, ଯାହାଫଳରେ କେଉଁଠି ନା କେଉଁଠି ପ୍ୟାରେଣ୍ଟସ୍ମାନଙ୍କୁ ହିନ୍ଦୀ ବୁଝିବା ଟିକେ ଡିଫିକଲ୍ଟ ହେବ, ପିଲାମାନଙ୍କୁ ଟିକେ ହିନ୍ଦୀ ପଢ଼ିବା ବି ଡିଫିକଲ୍ଟ ହେବ। କାରଣ ଆମେ ଜେନେରାଲି ହିନ୍ଦୀ ସହିତ ବହୁତ ସାରା ପ୍ୟାରେଣ୍ଟସ୍ ଆକ୍ୱାଣ୍ଟେଡ଼ ନଥାନ୍ତି। ଆଉ ଯେହେତୁ ମୋର ମ୍ୟାକ୍ସିମମ୍ ଭିଡ଼ିଓ ପ୍ୟାରେଣ୍ଟସ୍ ଦେଖନ୍ତି, ପିଲା ବି ତ ଦେଖନ୍ତି, ବଟ୍ ପିଲାଙ୍କୁ ମେ ବି ହିନ୍ଦୀରେ କିଛି ପ୍ରୋବ୍ଲେମ୍ ହେବନି, ପ୍ୟାରେଣ୍ଟସ୍ମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ। ସୋ ମୁଁ ଆପଣଙ୍କୁ ଏଇଟା ଇଂଲିଶରେ ଟ୍ରାନ୍ସଲେଟ୍ କରିଦେଇଛି ଛତିଶଗଡ଼ର ରାଉଣ୍ଡ ଟୁ ପାଇଁ, ଯେଉଁଟାକି ଆପଣଙ୍କୁ ଗୋଟେ ବେଟର୍ ଇନଫର୍ମେସନ୍ ମିଳିପାରିବ। ୟେସ୍, ଛତିଶଗଡ଼ରେ ମୋ ଥ୍ରୁରେ ବି ପିଲାମାନେ କାଉନସିଲିଂ କରିକି ଅଲରେଡ଼ି ଆଡ଼ମିସନ୍ ନେଇଛନ୍ତି, ରାଉଣ୍ଡ ୱାନ୍ରେ ପାଇଛନ୍ତି, ରାଉଣ୍ଡ ଟୁରେ ବି ପାଇଛନ୍ତି। ତେଣୁକରି ଦେଖନ୍ତୁ, ମୁଁ କହିଦେଉଛି, Office of the Commissioner Medical Education Chhattisgarh, ସେ କ'ଣ ଲେଖିଛନ୍ତି ନା, ଏଇ ଯେଉଁ ନୋଟିସଟା ଆସିଥିଲା, ଏଇଟା ହେଉଛି ଦେଖନ୍ତୁ 24/9, ମାନେ ସେପ୍ଟେମ୍ବର 24ର ଇନଫର୍ମେସନ୍ଟା। ତ ଦେଖନ୍ତୁ କ'ଣ ହେଇଛି ନା, ସେକେଣ୍ଡ ଷ୍ଟେଜ୍ କାଉନସିଲିଂ ଆଲଟମେଣ୍ଟର ନୋଟିସ୍ ଏଇଟା। ପ୍ରୋସେସ୍ ଡିଟେଲ୍ସ କ'ଣ ଅଛି ନା, that is ହେଉଛି scrutiny and admission start date, physical mode ବା ଅଫଲାଇନ୍ ମୋଡ଼୍, ମାନେ ଯେଉଁ ସବୁ ଆପଣଙ୍କର ଯେଉଁ ପ୍ରାଇଭେଟ୍ କଲେଜରେ ଆପଣଙ୍କର ସବୁ ଆଲଟମେଣ୍ଟ ଆସିଛି, ବାଲାଜୀ ହେଉ, ରାୟପୁର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ହେଉ, ଆପଣଙ୍କର ଅଭିଷେକ ମିଶ୍ରା ହେଉ, ତ ଏଇ ଯେଉଁ ସବୁ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ଯେଉଁ ଚାରୋଟି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ରହିଲା ଛତିଶଗଡ଼ରେ, ଯାହାର ଯେଉଁ ଇନଷ୍ଟିଟ୍ୟୁସନ୍ରେ ଆଲଟମେଣ୍ଟ ଆସିଛି, ଆପଣଙ୍କୁ ରିପୋର୍ଟିଂ କରିବାର ଅଛି କ'ଣ ନା ସେପ୍ଟେମ୍ବର 25 2025 ଦିନ 11ଟାରୁ 30 ସେପ୍ଟେମ୍ବର 2025 ଭିତରେ ଆପଣମାନେ ଯାଇକରି ନିହାତି ରୂପରେ ଫିଜିକାଲ୍ ମୋଡ଼୍ ବା ଅଫଲାଇନ୍ ମୋଡ଼୍ରେ ଛତିଶଗଡ଼ର ଆଡ଼ମିସନ୍ କରିବାର ଅଛି। ବଟ୍ ୟେସ୍, ପିଲାମାନେ ପଚାରିବେ, ଯଦି ଆମେ ଯିବୁ ଆଡ଼ମିସନ୍ କରିବା ପାଇଁ, ତାହେଲେ ଆମକୁ କେଉଁ ଜାଗାକୁ ଯିବୁ, କେଉଁଠି ଆଡ଼ମିସନ୍ କରିବୁ? କଲେଜକୁ ଯାଇକି ଆଡ଼ମିସନ୍ କରିବୁ, ବାଲାଜୀର କଲେଜକୁ ଯାଇକି, ନା ଆମେ ରାୟପୁର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସକୁ ଯାଇକି? ଦେଖନ୍ତୁ, ମାନେ ପ୍ରାଇଭେଟ୍ କଲେଜ କେତେଟା? ଚାରିଟା ନା ଛତିଶଗଡ଼ରେ। ଗୋଟେ ହେଉଛି ରାୟପୁର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ, ଗୋଟେ ହେଉଛି ଶ୍ରୀ ବାଲାଜୀ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ, ଗୋଟେ ହେଉଛି ଶ୍ରୀ ଶଙ୍କରାଚାର୍ଯ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ, ଆଉ ଗୋଟେ ହେଉଛି ଅଭିଷେକ ମିଶ୍ରା ମେମୋରିଆଲ ମେଡ଼ିକାଲ ସାଇନ୍ସ। ଛତିଶଗଡ଼ରେ ଚାରୋଟି ପ୍ରାଇଭେଟ୍ କଲେଜ ଅଛି। ଆଉ ଛତିଶଗଡ଼ଟା ଯେହେତୁ ଗୋଟେ ଓପନ୍ ଷ୍ଟେଟ୍, ପ୍ରତ୍ୟେକ ଷ୍ଟେଟ୍ର ପିଲାମାନେ ଛତିଶଗଡ଼ର ପ୍ରାଇଭେଟ୍ରେ ଯାଇକି ଆଡ଼ମିସନ୍ କରିପାରିବେ। କାହିଁକି ନା ଛତିଶଗଡ଼ର ବଜେଟ୍ ଆପଣଙ୍କୁ 8 ଲକ୍ଷ ଟଙ୍କା ଟ୍ୟୁସନ୍ ଫି, ତା ବାଦେ 5 ଲକ୍ଷ ଟଙ୍କା ହଷ୍ଟେଲ ଆଉ ଟ୍ରାନ୍ସପୋର୍ଟେସନ୍ ଫି, 13 ଲକ୍ଷ ଟଙ୍କା ପର ଆନମ୍ ଆପଣଙ୍କର ପଡ଼ିଯିବ ଛତିଶଗଡ଼ରେ। ତେଣୁକରି ଏଇ ଚାରିଟା କଲେଜର ଯେଉଁ ପିଲାମାନଙ୍କର ଆଲଟମେଣ୍ଟ ଆସିଛି, ତ ଆପଣମାନଙ୍କୁ 25 ତାରିଖରୁ 30 ତାରିଖ, ଦେଖନ୍ତୁ ଏଇଠି ଡେଟ୍ଟା ଲେଖା ହେଇଛି, ସେପ୍ଟେମ୍ବର 25ରୁ ସେପ୍ଟେମ୍ବର 30, ଏଇ ଡେଟ୍ ଭିତରେ। ଆଉ ଦେଖନ୍ତୁ, ଛତିଶଗଡ଼ରେ କୌଣସି ହଲିଡ଼େ ଲେଖା ହେଇନି। ଏଇ ଭିତରେ ଯଦି କୌଣସି ହଲିଡ଼େ ପଡ଼ୁଛି, all holidays are working days, ଓ ହଲିଡ଼େରେ ବି ସେମାନେ କାମ କରିବେ, ପିଲାମାନେ ଯାଇକି ଆଡ଼ମିସନ୍ ନେଇପାରିବେ। ତ କେଉଁଠି ଯିବେ ପିଲାମାନେ? କଲେଜକୁ ଯିବେ ନା କେଉଁଠି ସେଣ୍ଟରକୁ ଯିବେ? ଦେଖନ୍ତୁ, ଆମେ ଯେମିତି ମାନେ ଓଜେଇକୁ ଯାଉଛେ, ଆମର ଯେଉଁମାନେ ପିଲାଙ୍କୁ ଆଲଟମେଣ୍ଟ ଆସୁଛି, କେଉଁଠି ଯିବେ? ଓଜେଇକୁ ଯିବେ। ଏମାନେ ଯିବେ କେଉଁଠିକି? ଛତିଶଗଡ଼ରେ ଯେଉଁମାନେ ହେଇଛି, Teacher Training Institute building, Pandit Deendayal Upadhyay Memorial Health Science and AYUSH University, Chhattisgarh, Raipur. Teacher Training Institute building କେଉଁଠି ନା ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ମେମୋରିଆଲ ହେଲ୍ଥ ସାଇନ୍ସ, ଏଇଟା ତାଙ୍କର ସେଣ୍ଟରଟା। ଆଉ ଏଇଠି ଯାଇକରି ତୁମମାନେ ସବୁ ପିଲାମାନେ ଯାଇକି ରିପୋର୍ଟିଂ କରିବ ଏଇ ଦିନରୁ ଏଇ ଦିନ ଭିତରେ ହେଲା। ବୁଝିପାରିଲ? Note: the concerned private medical college should accordingly arrange to the authorized officer. ସେମାନେ ପ୍ରାଇଭେଟ୍ କଲେଜ ମାନେ ତାଙ୍କର ଅଫିସରକୁ ଆରେଞ୍ଜ କରିବେ, ଏଇ ସେଣ୍ଟର ଜାଗାରେ ଆପଣମାନେ ଯାଇକି ଆଡ଼ମିସନ୍ କରିବେ। ୟେସ୍, ବୁଝିପାରିଲେ? ତାପରେ ଯେଉଁମାନେ ଛତିଶଗଡ଼ର ପ୍ରାଇଭେଟ୍ରେ ଆଡ଼ମିସନ୍ କରି ମାନେ ଆପ୍ଲାଏ କରିଥିଲେ, ପ୍ରାଇଭେଟ୍ କହିଲେ ଯେମିତିକି ଆପଣଙ୍କର ମୈତ୍ରୀ College of Dentistry and Research Centre and Rungta College of Dental Science, Triveni College of Dental Science, Chhattisgarh Dental College and Research Institute, ଆପଣଙ୍କର New Horizon Dental College and Research Institute, Shri Balaji Institute of Dental Science, ଯେଉଁ ଛଅଟା ଭଳିଆ ପ୍ରାଇଭେଟ୍ରେ ଡେଣ୍ଟାଲ ରହିଲା, ଆପଣ ଏଠି କେଉଁଠି ଯିବେ ନା ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ କଲେଜ ରାୟପୁର, ଏଇଠିକି ସମସ୍ତେ ଯିବେ ଆଡ଼ମିସନ୍ କରିବା ପାଇଁ। ଆଉ କ'ଣ ଇନଫର୍ମେସନ୍, ଚାଲନ୍ତୁ ମୁଁ ପଢ଼ି ଦେଉଛି। Admitted candidate whose seat is retained, admitted candidate, ଯେଉଁ କ୍ୟାଣ୍ଡିଡେଟ୍ ମାନେ ପୂର୍ବରୁ ଆଡ଼ମିସନ୍ ନେଇଥିଲେ ଆଉ ଯେଉଁ ସିଟ୍ ସେମାନଙ୍କର ସେମ୍ କଲେଜରେ ରହିଛି, are not required to participate in the admission process at this stage. Admitted candidate whose seat is retained already, ଧର ଗୋଟେ ପିଲାକୁ ରାଉଣ୍ଡ ୱାନ୍ରେ ବାଲାଜୀ ଆସିଯାଇଥିଲା, ସିଏ ଆଡ଼ମିସନ୍ ନେଇସାରିଛି, ତ ସିଏ ଆଉ not required to participate in this process at this stage. ଏଇ ଷ୍ଟେଜ୍ରେ ସେ ପ୍ରୋସିଜରରେ ପାର୍ଟିସିପେଟ୍ କରିପାରିବନି, କାରଣ ତାକୁ ଅଲରେଡ଼ି ସେ ସେଇ ସିଟ୍ ମିଳିଛି, ସେଇ କଲେଜ ମିଳିଛି, ତ ସେ ରାଉଣ୍ଡ ୱାନ୍ ଆଡ଼ମିସନ୍ ନେଇସାରିଛି। ସେକେଣ୍ଡ ପଏଣ୍ଟ କ'ଣ? ସମସ୍ତେ ପ୍ରପରଲି ବୁଝୁଥାନ୍ତୁ ଇନଫର୍ମେସନ୍ ଗୁଡ଼ାକ।